ନମସ୍କାର, ମୁଁ ସୁମିତ୍ରା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ ଆଉ ମୋର ଏଇ ନୂଆ ଭିଡ଼ିଓକୁ।
ତ ୱାନ୍ ୱିକ୍ ଉପରେ ହେଇଯିବ ମୋର କିଛି ବି ଭିଡ଼ିଓ ଆସିନି। ତ ମୁଁ ଭାବିଲି ଏବେ ଗୋଟେ ଭିଡ଼ିଓ ସୁଟ୍ କରିଦିଏ, କାହିଁକିନା ଏତେ ଇରେଗୁଲାର ହେଲେ ବି ଗୋଟାଏ କନେକ୍ସନ ଛାଡ଼ିଯିବ। ମୁଁ କହିଥିଲି ସିଲେଇ ଭିଡ଼ିଓ ପକେଇବି, କିନ୍ତୁ ସିଲେଇ ଭିଡ଼ିଓ ପାଇଁ ମାନେ ଦରକାର କପଡ଼ା ଫପଡ଼ା, ଏବେ ମୋ ପାଖରେ ଏତେ ନୂଆ କପଡ଼ା କିଛି ନଥିଲା। ତ ଆଜି ଯିବି, ଆଜି ଛାଡ଼ଖାଇ ଅଛି, ମାନେ ଆଜି ହେଉଛି କୋଉ ବାର, ଆଜି ସାଟର୍ଡେ। ତ ଏବେ ଯିବି ତାଙ୍କ ସହିତ, କପଡ଼ା ହେରିକା ଆଣିଲେ ତା ନେକ୍ସଟ ଭିଡ଼ିଓ ମୁଁ ସିଲେଇ ଉପରେ ପକେଇବି, ମାନେ ଡ୍ରେସ୍ ଫ୍ରେସ୍ କେମିତି ଇଏ ହବ। ତ ଆଜି ମୁଁ ଭାବିଲି ୱିଣ୍ଟର ଚାଲିଲାଣି, ୱିଣ୍ଟର ଷ୍ଟାର୍ଟ ହେଇଗଲାଣି, ତ ୱିଣ୍ଟରରେ ମୋର ସ୍କିନ୍ କେୟାର କ'ଣ ଆଉ କ'ଣ ୱିଣ୍ଟରରେ ମଷ୍ଟ have products, ସେଇଟା ମୁଁ କିଛିଟା ମଗେଇଛି, ତ ସେଇଟା ଦେଖେଇବି ୱିଣ୍ଟରରେ କେମିତି ସ୍କିନ୍ କେୟାର ଆମର କରିବା। ତ ମୁଁ ଗୋଟେ ଗୋଟେ କରି ଦେଖେଇବି। ତାପରେ ଆଉ ଗୋଟେ ୱିଣ୍ଟରର ଗୋଟେ DIY, ଆମର ଯୋଉ ହୋମ୍ ରେମେଡି କୁହନ୍ତି ଗୋଟେ, ସେଇଟା ବି ସେୟାର କରିବି, ଯୋଉଟା ଏବେ ମୁଁ ଟିକେ ଆପ୍ଲାଏ କରିଛି, ମତେ ଲାଗୁଛି ବି ମୋ ସ୍କିନ୍ ଟିକେ ବେଟର ହେଲାଣି। ମାନେ ୱିଣ୍ଟରରେ ଆମ ସ୍କିନ୍ ବହୁତ ହି ଖରାପ ହେଇଯାଏ, ଡ୍ରାଏ ଡ୍ରାଏ ହେଇଯାଏ। ମୁଁ ଏଇ ୱାନ୍ ୱିକ୍ ହବ ନୋଟିସ୍ କରିପାରୁଥିବେ ମୋ ସ୍କିନ୍ଟା ଟିକେ, ସେ ବ୍ଲଗ୍ରେ ନୋଟିସ୍ କରିପାରୁଥିବେ ସ୍କିନ୍ଟା ଟିକେ ଏବେ ଭଲ ଅଛି, ଭଲ ଦେଖାଯାଉଛି। ତ ସେଇଟା ମୁଁ ଆପ୍ଲାଏ କରୁଛି, ମୁଁ ଗୋଟେ ଦେଖିକି ହିଁ ସେଇଟା ଆପ୍ଲାଏ କରିଥିଲି, ତ ସେଇଟା ମୁଁ ସେୟାର କରିବି, ଆପଣମାନେ ମଷ୍ଟ ଟ୍ରାଏ କରିବେ, ଦେଖିବେ ମାନେ ମୋ ଫେସ୍ରେ ତ ଭଲ କାମ କରୁଛି, ମୁଁ ମାନେ ୱାନ୍ ୱିକ୍ ଭିତରେ ଭଲ କାମ କରୁଛି, ତ ମୁଁ ସେଇଟା ଦେଖେଇବି। ତ ଚାଲନ୍ତୁ ଫାର୍ଷ୍ଟ ଦେଖିବା କ'ଣ କ'ଣ ମାନେ ମଷ୍ଟ have products ଯୋଉରାକ ୱିଣ୍ଟରରେ ବେଶୀ ଦରକାର। ସବୁଠୁ ବେଷ୍ଟ ଜିନିଷ ଯୋଉଟା କି ସମସ୍ତେ I think ୱିଣ୍ଟରରେ ମଗେଇବା କଥା, ତ ସେଇଟା ହଉଛି ଏଇ ଜିନିଷଟା, ଭାପୋରାଇଜର। ମୁଁ ଏଇଟା ମଗେଇଛି, ୟୁଜ୍ ବି କରିଛି ଥରେ, ଆଉ ସିରିୟସଲି ୱିଣ୍ଟର ପାଇଁ ଏ ଯୋଉ ଷ୍ଟିମ୍ ଆମେ ଯୋଉ କହୁ, ଫେସ୍ ଷ୍ଟିମ୍ଟା ଦବା ବହୁତ ହି ଜରୁରୀ ୱିଣ୍ଟରରେ। ୱିକ୍ରେ ଥରେ ଦିଥର ବି ଯଦି ତମେ ଦଉଛ, ସ୍କିନ୍ ବହୁତ ଭଲ ରହିବ। ତ ମୁଁ ଏଇଟା ଫ୍ଲିପକାର୍ଟରୁ ମଗେଇଛି ଏଇ ଭାପୋରାଇଜରଟା, ଆଉ ବହୁତ ଇଜିଲି ହଉଛି ସେ। ଆଉ ତମକୁ କ'ଣ ଅଧଘଣ୍ଟା ବି ଯଦି ନିଜ ପାଇଁ ଟାଇମ୍ ଦଉଛ, ଆ ସାମ୍ନାରେ ଏଇଟା ଏଥିରେ ପାଣି ଦେଇଦବ, ଠିକ ଅଛି। ଏଥିରେ ଏତିକି ପାଣି ଦେଇକି ଆ ଦେହରେ ଦେଇଛି ତିନିଟା ଇଏ ଦେଇଛି, ଏଇଟା ଗୋଟେ ଦେଇଛି, ଦେନ୍ ଏଇଟା ଦେଇଛି, ଏଇଟା ଜଷ୍ଟ ମାନେ ପୁରା ଫେସ୍ ପାଖରେ ଦେଖେଇବା ପାଇଁ, ଆଉ ଗୋଟେ ଛୋଟଟା ଦେଇଛି। ଇଏ କିଛି ଏତେ କାମ ନାହିଁ, ଆମର ମେନ୍ କାମ ହଉଛି ଏଇଟା। ଏଇଟାରେ ପାଣି ଦେଇକି ପ୍ଲଗ୍ ପୁରା ଆମର ସୁଇଚରେ ଲଗେଇକି ତାକୁ 15 ମିନିଟ୍ ଛାଡ଼ିଦେବେ, ତାପରେ ସିଏ ଷ୍ଟିମ୍ ହବା ଷ୍ଟାର୍ଟ ହେଇଯିବ। ଏଇଟା ପୁରା ଫେସ୍ରେ ଦେଇକି ଘୋଡ଼ଣୀ ଘୋଡ଼େଇ ଦେବେ, ସ୍କିନ୍ ଦେଖିବେ ବହୁତ ହି ବଢିଆ ରହିବ। ମୁଁ ମାନେ ଥରେ ଦିଥର ବୋଧେ ଏଇଟାକୁ ଆପ୍ଲାଏ କଲିଣି। ମୋର ସେଇ DIYଟା ଆଉ ଏଇଟା ବହୁତ ବଢିଆ କାମ ଦେଲା। ଏଇଟା ତ ମୁଁ କହିବି ସମସ୍ତେ କିଣନ୍ତୁ, ମୁଁ ଆର ଲିଙ୍କ ବି ଦେଇଦେବି, ଡିସ୍କ୍ରିପସନରେ ଲିଙ୍କ ଦେଇଦେବି ଫ୍ଲିପକାର୍ଟର। ଆଉ ବହୁତ ମାନେ ଚିପ୍ ରେଟ୍ରେ ବି ଅଛି, 230 ୟା 40 ଟଙ୍କା ଏଇଟା ପଡ଼ିଲା। ତ ଏଇଟା ମୁଁ କହିବି ସମସ୍ତେ କିଣିକି ରଖନ୍ତୁ ୱିଣ୍ଟର ପାଇଁ। ଆଉ ଯଦି ଥଣ୍ଡା ଫଣ୍ଡା ହବ ତ ୟାର ପୁରା ଡବଲ କାମ। ଥଣ୍ଡା ଫଣ୍ଡା ହେଲେ ଆ ଦେହରେ କ'ଣ କହିଲେ ଅମୃତାଞ୍ଜନ ୟା ଫିର ଭାପୋରାଇଜର ପକେଇ ଦେଇକି ଷ୍ଟିମ୍ ନେଇଯିବେ, ଥଣ୍ଡା ଗାୟବ ପୁରା। ତ ଏଇଟା ମଷ୍ଟ have ପ୍ରଡକ୍ଟଟା, ତ ସମସ୍ତେ କିଣିକି ମୁଁ କହିବି ଜଲ୍ଦି ଜଲ୍ଦି କିଣି ଦିଅନ୍ତୁ। ରେଟ୍ ବି କମ୍ ଅଛି, କାମ ବି ବହୁତ ଭଲ ଦଉଛି। ତ ଇଏ ଗଲା। ଆଉ ଗୋଟେ ଜିନିଷ, ଟୋନର ସମସ୍ତେ ଯଦି ୟୁଜ୍ କରୁଛନ୍ତି, ମୁଁ ଏଇ ପ୍ଲମ୍ଟା ୟୁଜ୍ କରୁଛି। ଏ ପ୍ଲମ୍ଟା ବହୁତ ବଢ଼ିଆ କାମ କରୁଛି। ମାନେ ମୁଁ ମୋ ସ୍କିନ୍ଟା କ'ଣ କହିଲେ, ଏକ ତ ଆଲର୍ଜିକ୍ ସ୍କିନ୍, ସେଥିରେ ଫିର ବହୁତ ଡ୍ରାଏ ବି ହେଇଯାଏ, ମାନେ ଏଇଟା ଓପନ୍ ପୋର୍ସ ବହୁତ ସାରା ଥାଏ। ଏଇରା କ'ଣ ମୋର ଏଇଟା ଏବେ ଯୋଉ କଳା ଦେଖାଯାଉଛି ଦେଖିପାରୁଥିବେ, ଏଇଟା ଟିକେ ମେଡିସିନ ମୋର ଏବେ ଚାଲିଛି, ସେଥିପାଇଁ ମାନେ ଇଏ ମେଡିସିନ ଖାଇଲେ ଜାଣିଥିବେ, ମାନେ ସ୍କିନ୍ ହଉ ହେୟାର ହଉ ଟିକେ ବିଗିଡ଼ିବା ଷ୍ଟାର୍ଟ ହେଇଯାଏ। ତ ମୋର ଏବେ ମେଡିସିନ ଟିକେ ଚାଲିଛି, ସେଥିପାଇଁ ଏଇଟା ହଉଛି, ନହେଲେ ଏଇସବୁ ବି ରୁହନ୍ତାନି। ଆଉ ଏଇଟା ବହୁତ ବଢିଆ କାମ କରୁଛି ଟୋନର ହିସାବରେ। ବାୟୋଟିକ୍ର କ୍ୟୁକମ୍ବର ଟୋନରଟା ବହୁତ ଭଲ, ମୁଁ ସେଇଟା ବି ୟୁଜ୍ କରିଛି। ଆଉ ଏଇ ପ୍ଲମ୍ର ଏଇ ଟୋନରଟା ବହୁତ ହି ବଢିଆ କାମ କରୁଛି, ଦେଖିପାରୁଥିବେ ପ୍ଲମ୍ର ଗ୍ରୀନ୍ ଟି, ଏଇଟା କେତେ 390 ଅଛି, ଏଇଟା ମୁଁ ନାଇକାରୁ ମଗେଇଥିଲି, ବହୁତ ବଢିଆ କାମ କରୁଛି, ମାନେ ହାଇଲି ରେକମେଣ୍ଡେଡ ଏଇ ପ୍ରଡକ୍ଟଟା, ଏଇଟା ଆଉ ଏଇ ଷ୍ଟିମରଟା ମୁଁ କହିବି ସମସ୍ତେ କିଣ।
ଆଉ ଗୋଟେ ଜିନିଷ ମୁଁ ୟୁଜ୍ କରେ, ସେଇଟା ଦେଖେଇବାକୁ ଚାହିଁବି ସମସ୍ତଙ୍କୁ, କାହିଁକିନା ଆମର ୱିଣ୍ଟରରେ ଟିକେ ଅଏଲ୍ ବି ବହୁତ ସାରା, ମାନେ ବହୁତ ଜଣ ଅଛନ୍ତି ଅଏଲ୍ ବି ଫେସ୍ରେ ୟୁଜ୍ କରନ୍ତି, ଯେମିତି ନଡ଼ିଆ ତେଲ ଲଗେଇଲେ ତ ଆହୁରି ବଢ଼ିଆ। ମୁଁ କହିବି ସବୁଠୁ ବଢ଼ିଆ ଯଦି ଫେସ୍କୁ ମଇଶ୍ଚରାଇଜ୍ କରିବାକୁ ଚାହୁଁଛନ୍ତି, ଗାଧେଇଲା ବେଳେ ମାନେ ନଡ଼ିଆ ତେଲ ପୁରା ଫେସ୍ ବଡି ଫଡ଼ିରେ ଲଗେଇ ଗାଧେଇ ପଡ଼ନ୍ତୁ, ବଢ଼ିଆ ମଇଶ୍ଚର କରିବ। ତା ସହ ଏଇଟା ମୁଁ ଗୋଟେ ୟୁଜ୍ କରେ, ଏଇଟା ମୁଁ ସକାଳେ ଗାଧେଇବା ପୂର୍ବରୁ ଲଗାଏ।
ଏଇଟା କାମା ଆୟୁର୍ବେଦାର, ଦେଖିପାରୁଥିବେ, ଦେଖାଯାଉନି କାହିଁକି, ଫୋକସ୍ ହେଉନି, ଛାଡ଼ ମୁଁ ପଢ଼ି ଦେଉଛି। କାମା ଆୟୁର୍ବେଦାର ନାଲପମରାଦି ତୈଲମ ଏଇଟା ଗୋଟେ ଅଛି, ସ୍କିନ୍ ବ୍ରାଇଟନିଂ ଆଣ୍ଡ ଟ୍ରିଟମେଣ୍ଟ ଏଇଟା ଗୋଟେ ଅଛି, ମୁଁ ଆଣିଥିଲି। ଏଇଟା ମୁଁ ସମର ସିଜନରେ ଲଗାଏନି, ଏଇଟା ମୁଁ ୱିଣ୍ଟରରେ ହିଁ ଲଗାଏ। ଏଇଟା ବି ବହୁତ ବଢ଼ିଆ କାମ କରେ, ଏ ବ୍ରାଇଟନିଂ ପାଇଁ ଦେଇଛି, କିନ୍ତୁ ସ୍କିନ୍କୁ ଭଲ ରଖେ ମୋ ହିସାବରେ। ଏଇଟା ଟିକେ ବେଶୀ ରେଟ୍ ପଡ଼ିଥିଲା, 950 ଟଙ୍କା ପଡ଼ିଥିଲା। ତ ଆପଣମାନେ ଚାହିଁବେ ଯଦି ମୁଁ କହିବି ଏଇଟା କିଣିକି ଲଗାନ୍ତୁ, ଭଲ କାମ କରୁଛି ଏଇଟା ବି। ଆଉ କାମାର ପ୍ରଡ଼କ୍ଟ ଗୁଡ଼ା ବହୁତ ଭଲ। କାମାର ମୁଁ ରୋଜ୍ ୱାଟର୍ ଆଉ କ୍ଲିନଜର୍ ୟୁଜ୍ କରିଥିଲି, ଯେଉଁଟା ରୋଜ୍ ଆଣ୍ଡ ଜାସ୍ମିନ୍ର କ୍ଲିନଜର୍ ଆଉ ରୋଜ୍ର ୱାଟର୍ଟା, ତ ଟିକେ ବେଶୀ ରେଟ୍ ପଡ଼େ କିନ୍ତୁ ଭଲ। I think ମୁଁ ଯେତିକି ୟୁଜ୍ କଲି ମୋତେ ଭଲ ଲାଗିଲା ପ୍ରଡ଼କ୍ଟ ଗୁଡ଼ା, କିନ୍ତୁ ସେକେଣ୍ଡ ଟାଇମ୍ ଆଉ ପରଚେସ୍ କଲିନି କାହିଁକିନା ବେଶୀ ଟିକେ ରେଟ୍ ପଡ଼ିଗଲା। ତ ଆପଣମାନେ ଯଦି ଚାହିଁବେ କାମାର ସେଇ କ୍ଲିନଜର୍ଟା ଆଉ ରୋଜ୍ ୱାଟର୍ଟା ଆଉ ଏଇଟା ମୁଁ କହିବି ୱିଣ୍ଟର୍ ପାଇଁ ବହୁତ ଭଲ। ତ ଚାଲ DIY ଯେଉଁ କହିଛି, ଯେଉଁଟା ମୋ ଫେସ୍ରେ ଭଲ କାମ କରିଛି, ମୁଁ କହୁଥିଲି ଏଇ 1 ୱିକ୍ ହେବ ହିଁ ମୋ ଫେସ୍ ଟିକେ ଗ୍ଲୋ ଗ୍ଲୋ କରୁଛି, ଦେଖିପାରୁଥିବେ ଭିଡ଼ିଓରେ, ମାନେ ସମସ୍ତେ କମେଣ୍ଟ ବି କରିବେ ଭାଉଜ ଆଜି ସୁନ୍ଦର ଦେଖାଯାଉଛି ବୋଲି, ଓ ଦେଖିକି ପୁରା ମନ ଗଦଗଦ ହେଇଗଲାଣି। ତ ସେଇ DIYଟା ଦେଖାଉଛି, ଆପଣମାନେ ନିଶ୍ଚୟ ଟ୍ରାଏ କରିବେ। ଚାଲନ୍ତୁ।
ଓକେ, ତ ଦେଖିପାରୁଥିବେ ଏଇଠି ମୁଁ ଗୋଟେ ବାଉଲ୍ ନେଇଛି, ଗୋଟେ ବାଉଲ୍ ନେବା। ଦେନ୍ ଏଇଟା ଦେଖିପାରୁଥିବେ, ଏଇଟା ହେଉଛି ଅରୁଆ ଚାଉଳର ଗୁଣ୍ଡଟା, ମାନେ ଡ୍ରାଏ ଅଛି। ଅରୁଆ ଚାଉଳକୁ ମୁଁ ପୁରା ଗ୍ରାଇଣ୍ଡ କରିକି ପୁରା ପ୍ଲେନ୍ କରିଦେଇଛି, ମାନେ ବିନା ପାଣି ଦେଇକି ଡ୍ରାଏ ଅଛି ପୁରା। ଏଇଟା ମହୁ, ଦହି, ହଳଦୀ। ତ ଏଇ ଚାରିଟା ଜିନିଷକୁ ଏବେ ଆମେ ମିଶେଇବା। ଆଉ ଆପଣମାନେ ଜାଣିଥିବେ ଆମେ ହଳଦୀ, ବେସନ ଆଉ ଦହିକୁ ନର୍ମାଲି ସମସ୍ତେ ଲଗାନ୍ତି, କିନ୍ତୁ ଶୀତ ଦିନେ ବେସନ ହଳଦୀ ଲଗେଇବା ଠିକ୍ ହେବନି, କାହିଁକିନା ସେଇଟା ସ୍କିନ୍କୁ ବେଶୀ ଡ୍ରାଏ କରିଦିଏ। ମୁଁ ଲଗାଉଥିଲି, ମୋର ଦେଖିବେ ଗୋଟେ ଡବାରେ ମୁଁ ପୁରା ଭରିକି ରଖିଦେଇଛି ହଳଦୀ, ବେସନ ଆଉ ଇଏ କ'ଣ ସେଇଟା କଫି ପାଉଡ଼ର ମିଶେଇକି ରଖିଦେଇଛି, କିନ୍ତୁ ଶୀତ ସେଇଟା ଲଗାଉଥିଲି ମୋ ଫେସ୍ ସେଥିପାଇଁ ଡ୍ରାଏ ହେଉଥିଲା। ତ ଏବେ ଏଇଟା ଏଇ ଅରୁଆ ଚାଉଳଟା କ'ଣ, ଚାଉଳ ପେଷ୍ଟଟା ଯେଉଁଟା ଥାଏ ସେଇଟା ଫେସ୍ରେ ଗୋଟେ ଭଲ ସ୍କ୍ରବ୍ର ବି କାମ କରେ, ଆଉ ଏଇ ଦହି ହେରିକା ବି ଫେସ୍କୁ ଭଲ କରେ। ତ ମୁଁ କହିବି ସେ ହଳଦୀ ବେସନ ନ ଲଗେଇବାଠୁ ବେଟର୍ ହେଉଛି ଏଇଟା ଚାଉଳ ପେଷ୍ଟର ଏଇ ମାସ୍କଟା। ଆକୁ ଫେସ୍ରେ ଲଗେଇଦେବା, ଦେନ୍ 15-20 ମିନିଟ୍ ପରେ ତାକୁ ଧୋଇଦେବା, ରିଜଲ୍ଟ ଦେଖିବା ଆଉ କେମିତି କ'ଣ ଆସୁଛି। କାହିଁକିନା ଏବେ 1 ୱିକ୍ ହେବ ମୁଁ ଏଇଟା ଲଗାଉଛି, ମୋ ଫେସ୍ରେ ବହୁତ ଭଲ ଗ୍ଲୋ ଆସୁଛି ଆଉ ସ୍କିନ୍ ବି କ୍ଲିଅର୍ ହେଲାଣି ମୋତେ ମାନେ ଜାଣିପାରୁଛି ଯେତିକି। ତ ଆପଣମାନେ ନିଶ୍ଚୟ ୟାକୁ ଟ୍ରାଏ କରନ୍ତୁ ଥରେ, ଯଦି ଆପଣଙ୍କ ସ୍କିନ୍ରେ ଗଲା ଦେନ୍ ଭଲ କଥା, ଆକୁ ଆଗକୁ ଆପ୍ଲାଏ କରିବେ ୱିଣ୍ଟର ସିଜନରେ।
ବାସ୍ ଆକୁ ଏବେ ଶୁଖିବାକୁ ଦେବା 5-10 ମିନିଟ୍, ଦେନ୍ ତାପରେ ଧୋଇକି ମୁଁ ଦେଖାଉଛି। ଓକେ, ତ ହେଇଗଲାଣି 10 ମିନିଟ୍ ଉପରେ ହେଇଗଲାଣି, 15 ମିନିଟ୍, କିନ୍ତୁ ଏ ପୁରା ଡ୍ରାଏ ହେଇନି, ଟିକେ ଟିକେ, ଯେହେତୁ ମୁଁ ଟିକେ ମାନେ ଦହି ଅଧିକ ପକେଇ ଦେଇଥିଲି ସେ ଟିକେ ଲିକ୍ୱିଡ଼ ବେଶୀ ହେଇଯାଇଥିଲା, ତ ପୁରା ଶୁଖିନି। କିନ୍ତୁ ମୁଁ ଯାଉଛି ଧୋଇଦେବି, କାହିଁକିନା 10-15 ମିନିଟ୍ ଉପରେ ହେଲାଣି, ବେଶୀ ଟାଇମ୍ ବି ରଖିବା ଠିକ୍ ନୁହଁ। ମୁଁ ଧୋଇକି ଆସିକି ରେଜଲ୍ଟ ଦେଖାଉଛି। ତ ଲିଟରାଲି ଦେଖିପାରୁଥିବେ ସ୍କିନ୍ଟା ମୋର ମାନେ ସେ ଦହିରୁ ଗୋଟେ ବଢ଼ିଆ ମଇଶ୍ଚରାଇଜର ଯେମିତି, ମାନେ ସ୍କିନ୍ ଏମିତି ପୁରା ଡ୍ରାଏ ନାହିଁ, ଏବେ ଟିକେ ଫେସ୍ଟା ବଢ଼ିଆ ଲାଗୁଛି, ମଇଶ୍ଚର ମଇଶ୍ଚର ଲାଗୁଛି। ତ ମୁହଁକୁ ଭଲ ଭାବେ ପୋଛିଦେବା। ପୋଛିକି ଏଥିରେ ଆମର ଯେଉଁ ମଇଶ୍ଚରାଇଜର ଥିଲା, ୟା ପରେ ଟୋନର ବି ୟୁଜ୍ କରିପାରିବେ। ଟୋନର ୟୁଜ୍ ମାନେ ଟୋନରରେ ଫେସ୍ଟାରେ ଟୋନର ଲଗେଇକି ଦେନ୍ ମଇଶ୍ଚରାଇଜର ଲଗେଇଦେବେ। ସ୍କିନ୍ର ଟିକେ ଟିକେ ଏମିତି କେୟାର ନେବାକୁ ପଡ଼େ ଘରେ, ଆମେ ସବୁଦିନ ତ ପାର୍ଲର ଯାଇପାରିବାନି ନା, ପାର୍ଲରରେ ଯାଇକି ମାନେ ସବୁ ମାସକୁ ଆମେ 4 ଥର ତ ମାନେ ୱିକଲି ଯାଇକି ଖର୍ଚ୍ଚ କରିପାରିବାନି, ତ ଘରେ ଯାହା ବି ହେଲେ ଟିକେ ଟିକେ କେୟାର ନେବାକୁ ପଡ଼େ। ତ ମୁଁ କଟନ୍ ନେଇଛି, କଟନ୍ରେ ମୋର ଏଇଟା ପ୍ଲମ୍ ବାଲା ଯେଉଁ ଟୋନରଟା ଅଛି ପ୍ଲମ୍ର, ବାସ୍ ତାକୁ ଟିକେ ଫେସ୍ରେ ଆପ୍ଲାଏ କରିଦେବା। ଟୋନରଟାକୁ ଆଉ ଘଷିବେନି ମୁହଁରେ, ଟୋନରକୁ ଘଷିଲେ ଏଇ ଯୋଉ ଚମଡ଼ା ଅଛି ଛାଡ଼ିଯିବ। ମଜାକ କରୁଛି, ସତରେ ଚମଡ଼ା ଛାଡ଼ିବନି। ଟୋନରଟାକୁ ବେଶୀ ଘଷିବା କଥା ନାହିଁ। ଯେ ପୁରା ମୁଁ ନେଇଛି ମାନେ ଆକୁ ପୁରା ମିଶେଇବି ମୁହଁରେ ତୁଳା ସହିତ। ଟୋନରକୁ ଘଷିବେନି, ବାସ୍ ହାଲକା ହାତରେ। କାଲି ଗୋଟେ ପିମ୍ପଲ ବାହାରି ଯାଇଛି ଏଇଠି। କାଲି କ'ଣ କରିଛି ନା, ମୁଁ ରାତିରେ ଆଉ ମୋ ଦେହଟେ ଭଲ ନଥିଲା, ରାତିରେ ଆଉ ଫେସ୍ ୱାଶ୍ କରିକି ଯେମିତି ମୁଁ ମୋର ସ୍କିନ୍ କେୟାର ରାତି ଟାଇମ୍ଟା କରେ ସେମିତି କରିନଥିଲି, ସେମିତି ଶୋଇପଡ଼ିଥିଲି। ସନ୍ଧ୍ୟାବେଳେ ମୁହଁ ଧୋଇକି ଯାହା ଲଗେଇଥିଲି ଲଗେଇଥିଲି, ରାତିରେ ଶୋଇବା ପୂର୍ବରୁ ଆଉ ମୁଁ ମୁହଁ ଧୋଇକି ମୋର ମଇଶ୍ଚରାଇଜର ନହେଲେ ଆଲୋଭେରା ଜେଲ୍ ନ ଲଗେଇକି କାଲି ମୁଁ ଶୋଇପଡ଼ିଛି। ସକାଳୁ ଦେଖିଲା ବେଳକୁ ଏଇଠି ଗୋଟେ ପିମ୍ପଲ, ଏଇଠି ଗୋଟେ, ଏଇଠି ଗୋଟେ। ଏଇସବୁ ଭୁଲ ଆମେ ଯୋଉ ଛୋଟ ଛୋଟ ଭୁଲ କରୁ, ମାନେ କ'ଣ ଆଉ ରାତିରେ କ'ଣ ମୁହଁ ଧୋଇକି ଆଉ ମୁହଁରେ ଲଗେଇ ଶୋଇବି, ଛାଡ଼ ତାକୁ ସକାଳେ ମୁହଁ ଧୋଇବି। ଏଇଟା ମୁଁ ଯେବେ କରେ, ମୁଁ ମାନେ ନୋଟିସ୍ କରିଛି, ଯେବେ ବି ମୁଁ ମୁହଁ ମାନେ ନ ଧୋଇକି କିଛି ନ ଲଗେଇକି ଶୋଇବି, ମାନେ ଆମେ ସନ୍ଧ୍ୟାବେଳେ ତ ଯାହା ଲଗେଇଥାଉ ଲଗେଇଥାଉ, କିନ୍ତୁ ରାତିରେ ଶୋଇବା ପୂର୍ବରୁ ମଷ୍ଟ ଲଗେଇବା କଥା। ନ ଲଗେଇବା ଯଦି ଏଇ ନତିଜା ହବ ଏଇସବୁ। ଆଉ ୟାକୁ ପୁଅମାନେ ବି ଆପ୍ଲାଏ କରିପାରିବେ। ମୁଁ ଯୋଉ ଇଏଟା DIYଟା ଦେଖେଇଲି, ପୁଅମାନେ ବି ୟୁଜ୍ କରିପାରିବେ, କାହିଁକିନା ମୁଁ ଯେତେବେଳେ ମୋ ପାଇଁ ପେଷ୍ଟ ଫେଷ୍ଟ ଏମିତି କରିଥାଏ, ଫେସ୍ ପ୍ୟାକ୍, ତ ମୁଁ ତାଙ୍କୁ ମାନେ ଅଧିକ ଟିକେ କରିଦିଏ, ସେମାନେ ତାଙ୍କୁ କହିବି ଲଗାଅ ତମେ, ଜବରଦସ୍ତି ଲଗେଇଦିଏ। ଆଉ ତାଙ୍କ ଫେସ୍ରେ ବି ଭଲ ଇଫେକ୍ଟ କରେ। ତାଙ୍କର ଟ୍ୟାନ୍ ବହୁତ ବେଶୀ ପଡ଼େ, କାହିଁକିନା ବାହାରକୁ ଯେହେତୁ ଯାଆନ୍ତି ବେଶୀ ଖରାରେ। ତ ଇଏ ହେଇଗଲା, ଆକୁ ଏବେ ଟିକେ ଶୁଖିବାକୁ ଦବା। ଶୁଖିକି ଦେନ୍ ମଇଶ୍ଚରାଇଜର ଆପ୍ଲାଏ କରିବି। ମୁଁ ମଇଶ୍ଚରାଇଜର ନେଇଯାଇଛି। ମଇଶ୍ଚରାଇଜରଟାକୁ ହାତରେ ଫାର୍ଷ୍ଟ ଘଷିବେ, ଏମିତି ନାହିଁ କି ସାଙ୍ଗେ ସାଙ୍ଗେ, ହାତ ଟିକେ ଘଷିକି ତା ଦେହରୁ ମଇଶ୍ଚର କାଢ଼ିବେ। ତ ଫାର୍ଷ୍ଟ ପୁରା ଘଷିକି, ଆଉ ଭାବିବେନି ଯେ ଶୀତ ଦିନେ ମଇଶ୍ଚରାଇଜର ବେଶୀ ଲଗେଇଲେ ଅଏଲି ହେଇଯିବ ଫେସ୍, ସେଇଟା ବିଲକୁଲ ଭୁଲ କଥା। ଆପଣ ଯେତେ ଭରିକି ରଖିବେ ସ୍କିନ୍ ସେତେ ଭଲ ରହିବ, ମଇଶ୍ଚର ରହିବ। ତ ଶୀତ ଦିନେ ଭାବେନି ଯେ ଶୀତ ଦିନ ହଉ ଖରା ଦିନ ହଉ ମଇଶ୍ଚରାଇଜରଟା ଏଇ ଟିକେ ଟିକେ ଲଗେଇଲେ ଭାବେନି ଯେ ଠିକ ହବ, ବେଶୀ ଲଗେଇଲେ ଅଏଲି ହେଇଯିବ, ସେଇଟା ଭୁଲ କଥା। ମଇଶ୍ଚରାଇଜର ଯେତେବେଳେ ବି ଲଗାଉଛନ୍ତି ଟିକେ ବେଶୀ କ୍ୱାଣ୍ଟିଟିରେ ଲଗାନ୍ତୁ ଫେସ୍ରେ, ତାକି ସେ ରହିବ, ଉଡ଼ିଯିବନି। ଓକେ, ତ ଆଜିର ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରୁଛି। ଯାହା ଦେଖେଇଲି ଆପଣ ନିଶ୍ଚୟ ଟ୍ରାଏ କରିବେ। ଟ୍ରାଏ କରିକି ମୋତେ କମେଣ୍ଟ ବକ୍ସରେ ନିଶ୍ଚୟ କହିବେ 1 ୱିକ୍ ପରେ, କାହିଁକିନା ସାଙ୍ଗେ ସାଙ୍ଗେ ଇନଷ୍ଟାଣ୍ଟ ତ କିଛି ବି ହେବନି। ତ see you in the next video. Tata.